ଟ୍ରାଫିକ୍ ସିଗ୍ନାଲ ପାଖରେ ହଠାତ୍ ଜଣେ ବ୍ୟକ୍ତି ଛାତିରେ ଯନ୍ତ୍ରଣା ଅନୁଭବ କରିବା ସହିତ ଧୀରେ ଧୀରେ ଅଚେତ ହେବାକୁ ଆରମ୍ଭ କରୁଛନ୍ତି। ଆଉ ଏହା ଦେଖି ପାଖରେ ଥିବା ଜଣେ ଲୋକ ତାଙ୍କ ପାଖକୁ ଦୌଡ଼ି ଆସି ତାଙ୍କ ଛାତିରେ ସିପିଆର୍ ମାନେ କାର୍ଡ଼ିଓ ପଲମୋନାରୀ ରେସସିଟେସନ୍ ଦେଇଥିଲେ। ଆଉ ଏହାପରେ ଅସୁସ୍ଥ ବ୍ୟକ୍ତି ଜଣକ ଧୀରେ ଧୀରେ ସୁସ୍ଥ ହେବା ଆରମ୍ଭ କରିଥିଲେ। ଆପଣମାନେ ଭାବୁଥିବେ, ସେ ବ୍ୟକ୍ତିଙ୍କୁ ସିପିଆର୍ ଦେଇ ସୁସ୍ଥ କରିଥିବା ସେଇ ଦେବଦୂତ ବ୍ୟକ୍ତି ଜଣକ ପେଶାରେ ଜଣେ ଡାକ୍ତର ହୋଇଥିବେ। ନା, ସେ ପେଶାରେ କୌଣସି ଅଭିଜ୍ଞ ଡାକ୍ତର ନୁହନ୍ତି, ବରଂ ସେ ଜଣେ ଟ୍ରାଫିକ୍ କନେଷ୍ଟବଳ। ଏବେ ଆସନ୍ତୁ ଜାଣିବା ପୁରା ଘଟଣା। ଏ ଘଟଣାଟି ହେଉଛି ବିହାରର ପାଟନା ସହରର ମିଠାପୁର ବାଇପାସଠାରେ ଜଣେ ଟ୍ରାଫିକ୍ କନେଷ୍ଟବଳ ଡ୍ୟୁଟିରେ ଥିବା ସମୟରେ ସେ ଦେଖିଲେ ଯେ ଜଣେ ବ୍ୟକ୍ତି ତଳେ ପଡ଼ି ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି ଏବଂ ଧୀରେ ଧୀରେ ନିସ୍ତେଜ ହୋଇଯାଉଛନ୍ତି। ଏସବୁ ଦେଖି ସେହି ବ୍ୟକ୍ତିଙ୍କ ପାଖକୁ ସେ ଦୌଡ଼ିଯାଇ ତାଙ୍କ ଛାତିରେ ସିପିଆର୍ ଦେବା ଆରମ୍ଭ କରିଥିଲେ। ଆଉ କିଛି ସମୟ ପରେ ସିପିଆର୍ ପାଇ ବ୍ୟକ୍ତି ଜଣକ ସୁସ୍ଥ ହେବା ଆରମ୍ଭ କରିଥିଲେ। ସୁସ୍ଥ ହେବା ପରେ ଜଣାପଡ଼ିଥିଲା, ଅସୁସ୍ଥ ବ୍ୟକ୍ତି ଜଣକ ଜଣେ ଯବାନ, ମାନେ ସେ ସିଆଇଏସ୍ଏଫ୍ରେ ଆର୍ମି ଭାବେ କାମ କରନ୍ତି। ତେବେ ଜଣେ ପୋଲିସ କନେଷ୍ଟବଳଙ୍କ ଉପସ୍ଥିତ ବୁଦ୍ଧି ଏବଂ ତାଙ୍କର ସିପିଆର୍ ଟେକ୍ନିକ୍ ପାଇଁ ଜଣେ ଆର୍ମି ପର୍ସନାଲଙ୍କ ଜୀବନ ବଞ୍ଚିଗଲା। ଆଉ ଏହାପରେ ପୋଲିସ କନେଷ୍ଟବଳଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟି ଆସୁଛି। ତେବେ ଘଟଣାଟି 3-4 ଦିନ ତଳର ହୋଇଥିଲେ ମଧ୍ୟ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏହା ଟ୍ରେଣ୍ଡରେ ଅଛି ଏବଂ ଚାରିଆଡ଼ୁ ତାଙ୍କୁ ବାହାବା ମିଳୁଛି। ତେବେ ପେଶାରେ ଜଣେ ପୋଲିସ ହୋଇ ମଧ୍ୟ ସେ ଶିଖିଥିବା ସିପିଆର୍ ଟେକ୍ନିକ୍ ପାଇଁ ଜଣଙ୍କର ଜୀବନ ବଞ୍ଚାଇ ପାରିଲେ। ଆଉ ଏ ଘଟଣା ପରେ ସିପିଆର୍ ଶିଖିବା ଯେ କେତେ ଆବଶ୍ୟକ, ତାହା ବାରି ହୋଇ ପଡ଼ୁଛି। ତେବେ ଆପଣମାନେ ଜାଣିଛନ୍ତି କି ଏ ସିପିଆର୍ ଟେକ୍ନିକ୍ଟି କ'ଣ? ସିପିଆର୍ ମାନେ କାର୍ଡ଼ିଓ ପଲମୋନାରୀ ରିସୁସିଟେସନ୍। ଏହା ଗୋଟେ ଟେକ୍ନିକ୍ ଯାହା ବନ୍ଦ ହୋଇଯାଇଥିବା ହାର୍ଟକୁ ପୁନଃ କାର୍ଯ୍ୟକ୍ଷମ କରିବା ସହ ନିଶ୍ୱାସ ପ୍ରଶ୍ୱାସକୁ ସହଜ କରିଥାଏ। ଏହି ପ୍ରଣାଳୀ ଅତି ଆବଶ୍ୟକ ସ୍ଥଳରେ ହିଁ ଉପଯୋଗ କରାଯାଏ। ଏଥିରେ ରୋଗୀର ଛାତିକୁ ହାତ ସାହାଯ୍ୟରେ ପ୍ରେସର ଦିଆଯାଇଥାଏ, ଯାହାଦ୍ୱାରା ହୃତ୍ପିଣ୍ଡକୁ ବନ୍ଦ ହୋଇଥିବା ରକ୍ତ ସଞ୍ଚାଳନ ପୁନଃ କାର୍ଯ୍ୟକ୍ଷମ ହୁଏ ଏବଂ ହାର୍ଟଟି ପୂର୍ବ ପରି କାମ କରିବା ସହିତ ଲୋକଟି ଧୀରେ ଧୀରେ ସୁସ୍ଥ ହୋଇଥାଏ। Bureau report, news alert 24x7।